ପ୍ରାଚୀନ
କଟକ ବାଲିଯାତ୍ରା ପରେ ପରେ ଆରମ୍ଭ ହୋଇଥାଏ ଏଠାରେ ବାଲିଯାତ୍ରା। ପ୍ରାୟତଃ ଏଭ୍ରି ଇୟର୍ ଆମେ ଏଠିକି ବୁଲିବାକୁ ଆସୁ, ବହୁତ ଏନ୍ଜୟ କରୁ, ବହୁତ ଖୁସି ଲାଗେ। ଛୋଟଠୁ ଆରମ୍ଭ କରିକି ବଡ଼ ଲୋକ ଯାଏଁ ସମସ୍ତେ ବହୁତ ଏନ୍ଜୟ କରନ୍ତି, ବୁଲାବୁଲି କରନ୍ତି, ମନପସନ୍ଦର ଜିନିଷ କିଣନ୍ତି। ଯେହେତୁ ଆମର ଏଇଠି ଲୋକାଲ୍ ଏରିଆରେ ପଡ଼ୁଛି, ତ ଆମେମାନେ ବହୁତ ଖୁସି ହଉ, ଜିନିଷ କିଣାକିଣି କରୁ, ଖାଇବା ଖାଉ, ଏନ୍ଜୟ କରୁ, ତ ଭଲ ଲାଗେ, ବହୁତ ମଜା ଲାଗେ।
କେଶଦୁରପାଳ ବାଲିଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି। ଏଠି ବହୁତ ମୀନା ବଜାର ସହିତ ବହୁତ ପ୍ରକାର ଦୋଳି, ବହୁତ ପ୍ରକାର ଖାଇବା ଷ୍ଟଲ୍ ଆସିଛି। ଆମ ଅଞ୍ଚଳରେ ବାଲିଯାତ୍ରା ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବୁଲୁଛୁ ଆଉ ଏହାର ବହୁତ ମଜା ନେଉଛୁ।
ଆମ ଅଞ୍ଚଳର ଏହା ଏକ ବଡ଼ ପର୍ବ। ବିଶେଷ କରି ଛୋଟ ଛୋଟ ପିଲାମାନେ, ମାଆମାନେ, ଭଉଣୀମାନେ ଏ ଯାତ୍ରାର ମଜା ନିଅନ୍ତି ଏବଂ ଦୋକାନୀ ଭାଇମାନେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଏ ଯାତ୍ରା ତାଙ୍କୁ ରୋଜଗାର ଦେଇଥାଏ।
ଆମର କେଶଦୁରପାଳ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଆଉ ବହୁତ ପ୍ରକାର ଦୋଳି ବି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଦୋଳି, ଡ୍ରାଗନ୍ ଦୋଳି, ଆଉ ଛୁଆଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି, ଆଉ ଜମ୍ପିଂ ଦୋଳି ବି ପଡ଼ିଛି। ବହୁତ ଦେଖୁଛନ୍ତି, ବହୁତ ସାରା ଷ୍ଟଲ୍ ବି ପଡ଼ିଛି ଆଉ ଖାଇବା ଜିନିଷ ବି ବହୁତ, ଯେମିତିକି ଦହିବରା ଆଉ ଚିକେନ୍ ପକୋଡ଼ା, ଆମର ମଟନ୍ ବିରିୟାନୀ ବି ସବୁ ପଡ଼ିଛି। ଆଉ ଏମିତି ସବୁ ଚାଲିଛି ଆଉ ଆମେ ବି ସୁବିଧାରେ ଏଠି ବହୁତ ପ୍ରକାର ଜିନିଷ ବି କିଣିପାରୁଛୁ ଆଉ ଏମିତି ସବୁ ଭଲ। ବହୁତ ଜାଗାରେ ବି ଲୋକ ଆସନ୍ତି ଦେଖିବା ପାଇଁ ଏଠି ଆଉ ଏମିତି ସବୁ ଚାଲିଛି ଭଲ ଭାବରେ ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ କରୁଛୁ, ଆଉ ସମସ୍ତେ ବି ଏନ୍ଜୟ କରୁଛନ୍ତି।
ଏ ବର୍ଷ ଆସିଛୁ, ବହୁତ ଖୁସି ଲାଗୁଛି। ବହୁତ ଦୋକାନ ବସିଛି, ଭିଡ଼ ବି ଅଛି, ବହୁତ ସାରା ଖାଇବା ଜିନିଷ ଅଛି, ଦୋଳି ପଡ଼ିଛି, ବହୁତ ଖୁସି ଲାଗୁଛି।
କେଶଦୁରପାଳ ବାଲିଯାତ୍ରା ତ ଆମ ଅଞ୍ଚଳ ପାଇଁ ଅତି ପ୍ରଶଂସନୀୟ, କାରଣ ଯେହେତୁ ଏ ଅଞ୍ଚଳର ବାଲିଯାତ୍ରା ବହୁତ ବର୍ଷ ଧରି ହେଲାଣି। ଏ ଅଞ୍ଚଳର କିନା ମଧ୍ୟ ଜନସାଧାରଣ ବାଲିଯାତ୍ରା ଉପରେ କିନା ସମସ୍ତେ ସନ୍ତୁଷ୍ଟ ଏବଂ ବହୁତ ଖୁସି। ଆଉ ବାଲିଯାତ୍ରା ଆମ ଅଞ୍ଚଳ ପାଇଁ ଗୋଟେ ପ୍ରକାର ଗୌରବ ବୋଲି ଭାବିବାକୁ ହେବ।
କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।